Hello everyone, my name is Nirmala. Spoken English course day 22 ରେ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ଶିଖିବା କିଛି WH ୱାର୍ଡ଼କୁ ୟୁଜ୍ କରିକି ଏକଦମ ବେସିକ୍ରୁ ଆମେ କେମିତି ଅତି ସହଜରେ ଇଂଲିଶରେ କୋଶ୍ଚିନ୍ ପଚାରିପାରିବା ଆଉ ଆନ୍ସର୍ ମଧ୍ୟ ଦେଇପାରିବା। ସୋ ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ୍ ପେଜ୍ରେ 1600+ ଭିଡ଼ିଓଜ୍ ଅଛି, ଆପଣମାନେ ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଲାଇକ୍ ସହିତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, WH ward କ'ଣ? WH ward ମାନେ ଯେଉଁ ୱାର୍ଡ଼ରେ ଆପଣଙ୍କୁ W letter and H letter ଦେଖିବାକୁ ମିଳିବ, ମାନେ ଏଇ ଦୁଇଟା ଲେଟର୍ ଥିବ ହିଁ ଥିବ। ଯଦି ମୁଁ ଆପଣଙ୍କୁ କହେ ଯେ what, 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 ଏଥିରେ ଦେଖନ୍ତୁ W and H ରହିଲା। ଓକେ, ଯଦି ମୁଁ ଆପଣଙ୍କୁ କହେ ୱେନ୍, ୱେନ୍ରେ ଦେଖନ୍ତୁ W and H ରହିଲା। ଯଦି ମୁଁ ଆପଣଙ୍କୁ କହେ ହାଉ, ତ ଇଏ ମଧ୍ୟ W and H ରହିଲା। ଯଦି ମୁଁ ଆପଣଙ୍କୁ କହେ which, WHICH, ତ ଏଥିରେ ମଧ୍ୟ W and H ରହିଲା। ତ ଏସବୁ ୱାର୍ଡ଼କୁ ଆମେ କହିଥାଉ WH word. Okay, WH word. ଆଉ ଏସବୁ ୱାର୍ଡ଼କୁ ଆମେ ୟୁଜ୍ କରିକି କ'ଣ କରିଥାଉ? କୋଶ୍ଚିନ୍ ପଚାରିଥାଉ, ପ୍ରଶ୍ନ କରିଥାଉ। ବୁଝିପାରୁଛନ୍ତି? କୋଶ୍ଚିନ୍ ପଚାରିଥାଉ। ସୋ ପିଲାମାନେ, ଏଇସବୁ ୱାର୍ଡ଼କୁ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା, ତା ସହିତ ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ଚାଲନ୍ତୁ ଦେଖିବା ଆମର ଫର୍ଷ୍ଟ ୱାର୍ଡ଼। ସୋ ପିଲାମାନେ, ଆମର ଫର୍ଷ୍ଟ ୱାର୍ଡ଼ ହେଉଛି what. ୱାଟ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ମାନେ ୱାଟ୍କୁ ଆମେ କେଉଁ କେସ୍ରେ ୟୁଜ୍ କରିଥାଉ, କ'ଣ ପାଇଁ ୟୁଜ୍ କରିଥାଉ? ୱାଟ୍ର ଅର୍ଥ ହେଇଥାଏ କ'ଣ। ଓକେ, ୱାଟ୍ର ଓଡ଼ିଆ ମିନିଂ ହେଇଥାଏ କ'ଣ, କିନ୍ତୁ ଆମେ କେଉଁ ସେନ୍ସରେ ୟୁଜ୍ କରିବା? ତାକୁ ଆମେ ୟୁଜ୍ କରିବା ask about things or information, inquire about something. Okay, so ଯଦି ଆପଣ କିଛି ଜିନିଷ ବିଷୟରେ ପଚାରିବାକୁ ଚାହୁଁଛନ୍ତି କିମ୍ବା କିଛି ଇନଫର୍ମେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଓକେ, ସୂଚନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ୱାଟ୍କୁ ଆପଣ ୟୁଜ୍ କରିବେ। ମାନେ କ'ଣ ୱାଟ୍ ଯେଉଁଟା ଆପଣ ଓଡ଼ିଆରେ କହୁଛନ୍ତି, ତାକୁ ଇଂଲିଶରେ ୟୁଜ୍ କରିବେ ୱାଟ୍। ମନେ ରଖିଥିବେ, କିଛି ଜିନିଷ ବାବଦରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଇନଫର୍ମେସନ୍ ବାବଦରେ ଜାଣିବାକୁ ଚାହୁଁଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଏକଦମ ବେସିକ୍ ବାଲା ସେଣ୍ଟେନ୍ସ ଦେଖିବା, କାହିଁକିନା ଆମେ ଟେନ୍ସକୁ ଯାଇନେ, ଏକଦମ ବେସିକ୍ରୁ ଇଂଲିଶ ଶିଖୁଛେ। ସୋ ବେସିକ୍ ସେଣ୍ଟେନ୍ସ ହିଁ ଦେଖିବା। ଓକେ, ବେସିକ୍ରୁ ଗଲେ ଆପଣମାନଙ୍କୁ ସୁବିଧା ହେବ। ସୋ ଫର୍ଷ୍ଟ ଆପଣଙ୍କର କୋଶ୍ଚିନ୍ ହେଲା, "What's your name?" ଆପଣ କହୁଛନ୍ତି "What's your name?" ମାନେ "What is your name?" Okay, ତ ଏଠି ଆପଣ କ'ଣ ୟୁଜ୍ କଲେ? What ward use କଲେ। କେଉଁ ୱାର୍ଡ ୟୁଜ୍ କଲେ? What ward use କଲେ। ସୋ "What's your name?" ମାନେ ଏଠି ଆପଣ କାହାର ସୂଚନା, କାହାର ଜାନକାରୀ ବିଷୟରେ ଜାଣିବାକୁ ଚାହିଁଲେ, କାହା ବିଷୟରେ ଜାଣିବାକୁ ଚାହିଁଲେ। ସୋ "What's your name?" ଆପଣ ଇଂଲିଶରେ କ'ଣ କହୁଛନ୍ତି? ମାଇ ନେମ୍ is, ଆପଣଙ୍କ ନାଁ, my name is Soumya. Suppose Soumya, my name is Soumya. ବୁଝିପାରିଲେ ତ? ଏମିତି ଆପଣ କୋଶ୍ଚିନ୍ ପଚାରିଦେଲେ ୱାଟ୍କୁ ଲଗେଇକି। ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, "What's your job?" What's your job, that means what is your job? ତୁମର ଜବ୍ କ'ଣ? ତୁମର ବୃତ୍ତି କ'ଣ? ତୁମର ପେସା କ'ଣ? ଆପଣ କହୁଛନ୍ତି I am a teacher, I am a student, I am an engineer, XYZ. ଆପଣଙ୍କର ଯାହା ପେସା ଆପଣ କହିଲେ, କିନ୍ତୁ କୋଶ୍ଚିନ୍ କୋଉଠୁ ଷ୍ଟାର୍ଟ କଲେ? "What's your job?" ତୁମର ଜବ୍ କ'ଣ? What is your job? ଦେଖନ୍ତୁ, ଏକଦମ ସିମ୍ପଲ୍ ସେଣ୍ଟେନ୍ସ ପିଲାମାନେ, କିନ୍ତୁ ଲଗେଇକି କାହାକୁ କୋଶ୍ଚିନ୍ କଲେ? WH ward ୱାଟ୍କୁ ଲଗେଇକି। କ୍ଲିୟର? ସୋ କୁହନ୍ତୁ ମୋ ସହିତ, କହିଲେ ହିଁ ଆପଣମାନେ ଜାଣିପାରିବେ। What is the capital of Odisha? ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ସିମ୍ପଲ୍ ସେଣ୍ଟେନ୍ସ। ଆପଣ ପଚାରିବାକୁ ଚାହୁଁଛନ୍ତି ଓଡ଼ିଶାର ରାଜଧାନୀ କ'ଣ, ତ ଆପଣ ସିମ୍ପଲି କୋଶ୍ଚିନ୍ ପଚାରିପାରିବେ, "What is the capital of Odisha?" କିମ୍ବା ଆପଣ ଯଦି ଫ୍ଲୁଏଣ୍ଟଲି କହିବାକୁ ଚାହୁଁଛନ୍ତି, ତାହେଲେ କହିପାରିବେ, "What's the capital of Odisha? What's the capital of Odisha?" ତ ଆପଣ ଆନ୍ସର କେମିତି ଦେବେ? The capital of Odisha is, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଓଡ଼ିଶାର କ୍ୟାପିଟାଲ ନାଁ କ'ଣ। Okay, so the capital of Odisha is, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କ ପାଇଁ ରହିଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "What's your favourite food?" ଆପଣ ଏକଦମ ବେସିକ୍ରୁ ଯାଉଛନ୍ତି, ଆପଣ ଟେନ୍ସ ହିଁ ଜାଣିନାହାନ୍ତି, ତ ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ତୁମର ଫେଭରେଟ୍ ଖାଦ୍ୟ କ'ଣ, ଫୁଡ଼୍ କ'ଣ, ତ ଆପଣ କହିପାରିବେ, "What is your favourite food?" କିମ୍ବା ତୁମର ଫେଭରେଟ୍ ମୁଭି କେଉଁଟା, ମୁଭି କ'ଣ, ତ ଆପଣ କହିପାରିବେ, "What's your favourite movie?" ତ ସେମିତି ଆପଣ କହିପାରିବେ, ଆପଣ କେତେଟା ସମୟରେ ଉଠନ୍ତି? What time do you wake up? ଆପଣ କହୁଛନ୍ତି ଆଜିର ପାଗ କେମିତି ଅଛି? What's the weather like today? ବୁଝିପାରୁଛନ୍ତି? ଏମିତି ଆପଣମାନେ କୋଶ୍ଚିନ୍ କରିପାରିବେ ୱାଟ୍କୁ ୟୁଜ୍ କରିକି। ବୁଝିପାରିଲେ କେମିତି ଅତି ସହଜରେ ୱାଟ୍କୁ ଲଗେଇକି ଆପଣ କୋଶ୍ଚିନ୍ କରିବେ ଆଉ ଆନ୍ସର୍ ମଧ୍ୟ ଦେଇପାରିବେ? ଏବେ ଯିବା ଆମର ସେକେଣ୍ଡ ୱାର୍ଡ଼କୁ। ସୋ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଆମେ ସେକେଣ୍ଡ ୱାର୍ଡ଼କୁ ବଢ଼ିବା।
ପିଲାମାନେ, ଆମର ସେକେଣ୍ଡ ୱାର୍ଡ ହେଉଛି when, WHEN, when। ୱେନ୍ର ଅର୍ଥ କ'ଣ ହେଇଥାଏ? ମାନେ ୱେନ୍କୁ ଆମେ କେତେବେଳେ ୟୁଜ୍ କରିଥାଉ? ୱେନ୍ର ଅର୍ଥ ହେଇଥାଏ କେତେବେଳେ, ଯେଉଁଟା ଆମେ ଓଡ଼ିଆରେ କହୁଛେ। କିନ୍ତୁ ୱେନ୍କୁ ଆମେ ଆସ୍କ ଆବାଉଟ୍ ଟାଇମ୍, ଯେତେବେଳେ ଆପଣ ଇନକ୍ୱାରି କରିଥାନ୍ତି ସମୟ ବିଷୟରେ ଜାଣିବା ପାଇଁ, ସମୟ ବିଷୟରେ ପଚାରିବା ପାଇଁ, ତ ସେତେବେଳେ ଆପଣ ୱେନ୍ ୱାର୍ଡ଼କୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣ କହୁଛନ୍ତି ତୁମର ବର୍ଥଡେ କେବେ, ତ ଆପଣ କହିବେ simply when is your birthday? When is your birthday? That means ତୁମର ବର୍ଥଡେ କେବେ? ଆପଣ ଆନ୍ସର୍ କ'ଣ ଦେବେ? ଯଦି ଆପଣଙ୍କୁ କେହି କ୍ୱେଶ୍ଚନ୍ କରିଦେଲେ ଯେ when is your birthday, ତ ଆପଣ କହିବେ ମାଇ ବର୍ଥଡେ is on ଯେତିକି ତାରିଖ ଆପଣ କହିପାରିବେ କିମ୍ବା ଯେଉଁ ଡେ ଆପଣ କହିପାରିବେ। ସପୋଜ ମୁଁ ଯେମିତି କହିଲି ଏଠି my birthday is on Monday, ମୋର ବର୍ଥଡେ ହେଉଛି ମଣ୍ଡେରେ। ଓକେ, ଏଇ ମଣ୍ଡେରେ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, when is the next meeting? Next meeting କେବେ? ନେକ୍ସଟ ମିଟିଂ କେବେ? When is the next meeting? ତ ଆପଣ ଇଂଲିଶରେ କହିପାରିବେ the next meeting is on 5th October. The next meeting is on 5th October. ବହୁତ ପିଲା ଭାବୁଥିବେ ମ୍ୟାଡ଼ାମ୍ ନେକ୍ସଟ ମିଟିଂ ମାନେ ଏଇଟା ତ ଫ୍ୟୁଚର ହେଇଯାଉଛି, ଆପଣ ଏଇଟାକୁ ପ୍ରେଜେଣ୍ଟରେ କେମିତି ଲେଖିଲେ? ଦେଖନ୍ତୁ, ଯେତେବେଳେ ଗୋଟେ ଅଫିସିଆଲି ଫିକ୍ସଡ ହେଇଯାଏ ନା କିମ୍ବା କ୍ୟାଲେଣ୍ଡର ଫିକ୍ସଡ ହେଇଯାଏ ନା, ତାକୁ ଆପଣ ଏକଦମ ପ୍ରେଜେଣ୍ଟରେ ଲେଖିପାରିବେ। Okay, so when is the next meeting? The next meeting is on ଯେଉଁ ଡେ ଆପଣ ମେନସନ୍ କରିପାରିବେ। ସପୋଜ ଆପଣ କହୁଛନ୍ତି ମୋ ସଣ୍ଡେରେ, the next meeting is on Sunday, କିମ୍ବା ଗୋଟେ ଯଦି ଡେଟ୍ ମେନସନ୍ କରିବାକୁ ଚାହୁଁଛନ୍ତି ତାକୁ ମଧ୍ୟ କରିପାରିବେ। ବୁଝିପାରୁଛନ୍ତି? ଏକଦମ ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ ପ୍ରଥମରୁ ନିଅନ୍ତୁ, WH ୱାର୍ଡ଼କୁ ୟୁଜ୍ କରନ୍ତୁ ପିଲାମାନେ। ସୋ ଦେଖିବେ ଧୀରେ ଧୀରେ ଆପଣଙ୍କର ଇମ୍ପ୍ରୁଭ୍ ହେଇପାରିବ। ବୁଝିପାରୁଛନ୍ତି? ମଜା ଆସୁଛି। ସୋ ଚାଲନ୍ତୁ ବଢ଼ିବା ଆମର ଥର୍ଡ ୱାର୍ଡ଼କୁ। ଦେଖନ୍ତୁ ପିଲାମାନେ, ଥର୍ଡ ଆମର ୱାର୍ଡ ହେଉଛି ହୁ, WHO, ହୁ। ହୁର ଅର୍ଥ ହେଇଥାଏ କିଏ। କିନ୍ତୁ ପିଲାମାନେ ଆମେ ହୁକୁ କେତେବେଳେ ୟୁଜ୍ କରିବା? ହୁକୁ ଆମେ ୟୁଜ୍ କରିବା inquire about a person. Okay, ଯଦି ଆପଣ ଗୋଟେ ପର୍ସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଇନକ୍ୱାରି କରିବାକୁ ଚାହୁଁଛନ୍ତି, ତ ଆପଣ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ସେଠି ଆପଣ ହୁ ୱାର୍ଡ଼କୁ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ ଲେଖିଲି, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କଲି ଯେ ତୁମର ବେଷ୍ଟ ଫ୍ରେଣ୍ଡ କିଏ, ତ ମୁଁ ଇଂଲିଶରେ କହିବି who is your best friend? Who is your best friend? ତ ମୁଁ ସେଇ ପର୍ସନ୍ ବିଷୟରେ ଜାଣିବାକୁ ଚାହିଁଲି ଯିଏ ତୁମର ବେଷ୍ଟ ଫ୍ରେଣ୍ଡ। ବୁଝିପାରିଲେ? So who is your best friend? ତ ଆପଣ ଆନ୍ସର ନିହାତି ଦେବେ ମାଇ ବେଷ୍ଟ ଫ୍ରେଣ୍ଡ ଇଜ୍ ତାର ନାଁ। ବୁଝିପାରୁଛନ୍ତି? ସୋ ଆପଣ ସିମ୍ପଲି କ୍ୱେଶ୍ଚିନ୍ ପଚାରିଦେଲେ who is your best friend, ଆପଣ ଆନ୍ସରରେ କହିଲେ my best friend is Aman, my best friend is XYZ, ଯାହା ଆପଣଙ୍କ ବେଷ୍ଟ ଫ୍ରେଣ୍ଡର ନାଁ। କ୍ଲିୟର? ନେକ୍ସଟ ଆପଣ ଏମିତି ମଧ୍ୟ କ୍ୱେଶ୍ଚିନ୍ କରିପାରିବେ ଯଦି ଆପଣ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ତୁମ ପରିବାରର ମୁଖ୍ୟ କିଏ। Okay, so who is the head of your family? Who is your headmaster? ଆପଣଙ୍କ ହେଡ଼ମାଷ୍ଟର କିଏ? ଆପଣ ସେ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣ କହୁଛନ୍ତି ତୁମ ପରିବାରର ମୁଖିଆ କିଏ? Who is the head of your family? ତ ଆପଣ ଆନ୍ସରରେ କହିବେ ମାଇ ଫାଦର, ମାଇ ଗ୍ରାଣ୍ଡଫାଦର, ଯିଏ ଆପଣଙ୍କ ଫ୍ୟାମିଲିର ମୁଖିଆ, ମୁଖ୍ୟ, ତ ଆପଣ ତାଙ୍କ ନାଁକୁ ମେନସନ୍ କରିବେ। ସପୋଜ ଆପଣ କହୁଛନ୍ତି my grandpa is the head of our family କିମ୍ବା my family, my grandpa is the head of my family କିମ୍ବା my father is the head of my family. ଏକଦମ ସିମ୍ପଲ୍ ସେଣ୍ଟେନ୍ସ, ଆପଣ ହୁ ୱାର୍ଡ଼କୁ ୟୁଜ୍ କରିଦେଲେ। ସେମିତି ଆପଣ କହିପାରିବେ who is your headmaster? ତୁମ ହେଡ଼ମାଷ୍ଟର କିଏ ଅଟନ୍ତି? ଆପଣ ତାଙ୍କ ନାଁକୁ ମେନସନ୍ କରିପାରିବେ Mister Ashok Das is our headmaster. ବୁଝିପାରୁଛନ୍ତି? ତ who is your brother? ତୁମ ଭାଇ କିଏ? ତୁମ ଭାଇଙ୍କ ନାଁକୁ ମେନସନ୍ କରିବ, ମାଇ ବ୍ରଦର ଇଜ୍ ତାଙ୍କ ନାଁ, କିମ୍ବା ତାଙ୍କ ନାଁ କହିକି suppose Ashok Sahu is my brother. Who is your sister? ଏମିତି ମଧ୍ୟ ଆପଣ ମେନସନ୍ କରିପାରିବେ। ହୁକୁ ଲଗେଇକି କ୍ୱେଶ୍ଚିନ୍ କରିପାରିବେ। ଏକଦମ ସିମ୍ପଲ୍ ସେଣ୍ଟେନ୍ସ। ଆପଣ ଟେନ୍ସ ଜାଣିନାହାନ୍ତି, ବେସିକ୍ରୁ ଯାଉଛନ୍ତି, ତ ବି ଆପଣ ଏସବୁ ୱାର୍ଡ଼କୁ ୟୁଜ୍ କରି କ୍ୱେଶ୍ଚିନ୍ ପଚାରିପାରିବେ, କନଭରସେସନ୍ କରିପାରିବେ। ଓକେ, ସୋ ଏବେ ଆମର ହୁ ୱାର୍ଡ କ୍ଲିୟର ହେଇଗଲା ଯେ ହୁକୁ ଆମେ ବ୍ୟକ୍ତି ବିଷୟରେ ୟୁଜ୍ କରିବା, ବ୍ୟକ୍ତି ବିଷୟରେ ଜାଣିବା ପାଇଁ। ଏବେ ଦେଖିବା ଆମର fourth number word, that is where. ୱେୟାରର ଅର୍ଥ କ'ଣ ହେଇଥାଏ? ୱେୟାରର ଅର୍ଥ ହେଇଥାଏ କେଉଁଠାରେ, है ନା, ଜାଗାକୁ। ଯେତେବେଳେ ଆପଣ ଜାଗା ବିଷୟରେ ଜାଣିବାକୁ ଚାହିଁଥାନ୍ତି, ଜାଗା ବିଷୟରେ ଇନକ୍ୱାରି କରିବାକୁ ଚାହିଁଥାନ୍ତି, ତ ଆପଣ ହ୍ୱେୟାର ୱାର୍ଡକୁ ୟୁଜ୍ କରିବେ। ଓକେ, ପ୍ଲେସ୍ ବିଷୟରେ ଏକ୍ଜାମ୍ପଲ୍ ଦେଖନ୍ତୁ। ସପୋଜ ଆପଣ କେଉଁଠି ଗୋଟେ ଜାଗାକୁ ଯାଇଛନ୍ତି ଯେଉଁଠି ଆପଣଙ୍କୁ ପୋଷ୍ଟ ଅଫିସ୍ ମିଳୁନାହିଁ, ତ ଆପଣ କାହାକୁ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲି କହିପାରିବେ where is the post office? Where is the post office? Post office କେଉଁଠାରେ? Where is the post office? Suppose ମୁଁ ଆପଣଙ୍କ ଆନ୍ସର କହିଲି the post office is next to the shopping mall. Shopping ମଲ୍ର ଆଗରେ ଅଛି, ଓକେ, ପାଖରେ ଅଛି, ସରି, ସପିଂ ମଲ୍ର ପାଖରେ ଅଛି। The post office is next to the shopping mall. Shopping ମଲ୍ର ପାଖରେ ଅଛି। କିମ୍ବା ମୁଁ କହିଲି କି the post office is next to the bank. ବ୍ୟାଙ୍କର ପାଖରେ ଅଛି। ଆପଣ ବ୍ୟାଙ୍କକୁ ଜାଣିଛନ୍ତି ଆଉ ବ୍ୟାଙ୍କର ପାଖରେ ପୋଷ୍ଟ ଅଫିସ୍ ଅଛି। ବୁଝିପାରିଲେ ତ? ସେମିତି ଆପଣ ପଚାରି ପାରିବେ ସିମ୍ପଲି। ଓକେ, ସୋ ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି, Where were you born? ତୁମେ କୋଉଠି ଜନ୍ମ ହେଇଥିଲ? ତୁମେ କୋଉଠି ଜନ୍ମ ହେଇଥିଲ? ତ ସିମ୍ପଲି ଆପଣ କହିପାରିବେ, Where were you born? Where were you born? Suppose ଆପଣ କହୁଛନ୍ତି, I was born in Delhi. ମୁଁ ଡେଲିରେ ଜନ୍ମ ହେଇଥିଲି। I was born in Delhi. ମୁଁ ଓଡ଼ିଶାରେ ଜନ୍ମ ହେଇଥିଲି। I was born in Odisha. ବୁଝିପାରିଲେ? ଏକଦମ ସିମ୍ପଲ ସିମ୍ପଲ ସେଣ୍ଟେନ୍ସ, କିନ୍ତୁ ଆପଣ WH ward କରିକି ମଧ୍ୟ ବେସିକ୍ରୁ ସେଣ୍ଟେନ୍ସ କହିପାରିବେ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ବଡ଼ ପାଟିରେ କୁହନ୍ତୁ। Yes, very good, very good ପିଲାମାନେ। ସୋ ଏବେ ପଢ଼ିବା ଆମର ନେକ୍ସଟ ୱାର୍ଡକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି ୱିଚ୍। ୱିଚ୍ର ଅର୍ଥ ହେଇଥାଏ ମାନେ କେଉଁଟା। ଓଡ଼ିଆ ମିନିଂ ଯଦି ମୁଁ ଆପଣଙ୍କୁ କହେ, ତାହେଲେ ଏଇଟା କେଉଁଟା। କିନ୍ତୁ ୱିଚ୍କୁ ଆମେ ସେଇ ସେନ୍ସରେ ୟୁଜ୍ କରିବା ଯେତେବେଳେ ଆପଣଙ୍କୁ ଚୁଜ୍ କରିବା ସେନ୍ସ ଆସେ, ମାନେ ପସନ୍ଦ ବିଷୟରେ ଜାଣିବାକୁ ପଚରାଯାଏ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ ୱିଚ୍ ୱାର୍ଡ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣଙ୍କୁ ମୁଁ ପଚାରିଲି, ତୁମେ କେଉଁ ବହି ପଢ଼ୁଛ? ତ ମୁଁ ଇଂଲିଶରେ କହିବି, Which book are you reading? Which book are you reading? ଆପଣ କହୁଛନ୍ତି ମୁଁ ନୋଭେଲ ପଢ଼ୁଛି, ତ ଆପଣ କହିବେ, I am reading a novel. I am reading a novel. I am reading a novel. ମୁଁ ନୋଭେଲ ପଢ଼ୁଛି। ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ମୁଁ ଆପଣଙ୍କୁ ପଚାରିବି ଯେ ତୁମେ କେଉଁ ମୁଭି ଦେଖିବାକୁ ଚାହଁ? ତ ମୁଁ ଇଂଲିଶରେ ପଚାରିବି, Which movie do you want to watch? Which movie do you want to watch? ତୁମେ କେଉଁ ମୁଭି ଦେଖିବା ପାଇଁ ଚାହଁ? Which movie do you want to watch? Okay, option ଦେଲି ଆପଣଙ୍କୁ ଯେ କେଉଁ ମୁଭି ଦେଖିବାକୁ ଚାହଁ। ବହୁତ ସାରା ମୁଭି ଅଛି, କେଉଁ ମୁଭି ଦେଖିବାକୁ ଚାହଁ ଆପଣ ଚୁଜ୍ କରନ୍ତୁ। ତ ସେଥିପାଇଁ ମୁଁ which word use କଲି। ଆପଣ କହୁଛନ୍ତି ମୁଁ ସିଙ୍ଗମ ଦେଖିବାକୁ ଚାହେଁ, ତ ଆପଣ କହିପାରିବେ, I want to watch Singham. I want to watch ସେଇ ମୁଭିର ନାଁ। ବୁଝିପାରିଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଏକ୍ଜାମ୍ପଲ ଆପଣ କହୁଛନ୍ତି, Which laptop should I buy? ମୁଁ କେଉଁ ଲ୍ୟାପଟପ୍ କିଣିବା ଉଚିତ? ଆପଣ କାହାକୁ ଅପସନ୍ ଦେଲେ ଯେ ମୋତେ ବହୁତ ସାରା ତ କମ୍ପାନୀ ଅଛି, ମୁଁ ଜାଣିପାରୁନି କେଉଁ ଲ୍ୟାପଟପ୍ ମୋତେ କିଣିବା ଉଚିତ। ତ ଆପଣ ସିମ୍ପଲି ଇଂଲିଶରେ କ୍ୱେଶ୍ଚିନ୍ କରିବେ, Which laptop should I buy? ମୁଁ ଆପଣଙ୍କୁ ସପୋଜ ପ୍ରିଫର କଲେ ଆପଣ ଆପଲ୍ର ଲ୍ୟାପଟପ୍ କିଣନ୍ତୁ, ତ ମୁଁ କହିବି, You should buy an Apple. You should buy an Apple laptop. Okay, you should buy an Apple laptop. You should buy Sony laptop. XYZ କୋଉ ବି କମ୍ପାନୀ ମୁଁ ଆପଣଙ୍କୁ ରେଫର କଲି। ବୁଝିପାରିଲେ ତ? ଏମିତି ଆପଣ which ୱାର୍ଡକୁ ୟୁଜ୍ କରିପାରିବେ ଯେତେବେଳେ ଆପଣ କ'ଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ପସନ୍ଦ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚଏସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଓକେ, ସୋ ନେକ୍ସଟ ଯିବା ଆମର WH ୱାର୍ଡକୁ। ସେଇଟା ହେଉଛି ହୁଜ୍। ହୁଜ୍ର ଅର୍ଥ କ'ଣ ହେଇଥାଏ ପିଲାମାନେ? ହୁଜ୍ର ଅର୍ଥ ହେଇଥାଏ କାହାର। ଓଡ଼ିଆ ଯଦି ଆପଣ ଦେଖିବେ, କାହାର। କିନ୍ତୁ ଆପଣ ହୁଜ୍ ୱାର୍ଡକୁ କେତେବେଳେ ୟୁଜ୍ କରିବେ? ହୁଜ୍ ୱାର୍ଡର ୟୁଜ୍ କ'ଣ ପିଲାମାନେ? ମାଲିକାନା ମାନେ ଓନରସିପକୁ ଦର୍ଶାଇବା ପାଇଁ, ପୋଜିସନକୁ ଦର୍ଶାଇବା ପାଇଁ। ଯଦି କେଉଁ ଜିନିଷ କାହାର, ଓନରସିପ୍ କିଏ, ସେ ଜିନିଷର ମାଲିକାନା କିଏ କିମ୍ବା ପୋଜିସନ କାହାର, ତା ଉପରେ ଅଧିକାର ଅଛି, ତାକୁ ଦର୍ଶାଇବା ପାଇଁ ଆପଣ ହୁଜ୍ ୱାର୍ଡ ୟୁଜ୍ କରିଥାନ୍ତି। ସପୋଜ ମୁଁ ଆପଣଙ୍କୁ ପଚାରିବି ଯେ ଏଇ ମାର୍କର ପେନ୍ଟି କାହାର, ତ ମୁଁ ସିମ୍ପଲି ଇଂଲିଶରେ କ୍ୱେଶ୍ଚିନ୍ ପଚାରିବି, Whose marker pen is this? Whose marker pen is this? କିମ୍ବା ସିମ୍ପଲି ଆପଣ କହିପାରିବେ, ଏଇ ଘରଟା କାହାର? Whose house is this? Whose house is this? ବୁଝିପାରୁଛନ୍ତି ତ? ମାଲିକାନା ତ ଯାହା ଆନ୍ସର ଆସିବ ଯେ ଏଇ ଘରର ମାଲିକ ସିଏ। ବୁଝିପାରୁଛନ୍ତି ତ? ମାଲିକକୁ ଦର୍ଶାଇଲା। ଯେମିତି ଆପଣ ପଚାରିଲେ, Whose marker pen is this? ତ ମୁଁ କହିବି, This is my marker pen. My ମାନେ ଏଇଟା ମୋର, ତାମାନେ ଆର ମାଲିକ ହେଉଛି ମୁଁ। ବୁଝିପାରୁଛନ୍ତି ତ? ସେମିତି Whose bag is this? ଏଇ ବ୍ୟାଗ୍ଟି କାହାର? ଗୋଟେ ବ୍ୟାଗ୍ ଦେଖିକି ମୁଁ ଆପଣଙ୍କୁ ପଚାରିଲି ଯେ Whose bag is this? ତ ଆପଣ କହୁଛନ୍ତି, This is Hari's bag. ମାନେ ଏଇଟା ହେଉଛି ହରିର ବ୍ୟାଗ୍। ବୁଝିପାରୁଛନ୍ତି? This is Hari's bag. Hari's bag ମାନେ ହରିର ବ୍ୟାଗ୍। ବୁଝିପାରିଲେ? ହରିସ୍ ବ୍ୟାଗ୍ ମାନେ ହରିର ଅଧିକାର ସେ ବ୍ୟାଗ୍ର ଅଛି। ହରିର ମାଲିକ ମାନେ ସେ ବ୍ୟାଗ୍ର ମାଲିକ ହେଉଛି ହରି। ବୁଝିପାରିଲେ? ସୋ ହୁଜ୍ ୱାର୍ଡକୁ ଆପଣ ମାଲିକାନା ବା ପୋଜିସନ ବା ଯୋଉଟା ଆପଣ ଓନରସିପ୍ କହୁଛନ୍ତି, ତାକୁ ଦର୍ଶାଇବା ପାଇଁ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସୋ ଏବେ ଆମେ ଦେଖିବା ଆମର next WH word. Are you ready, guys? Very good. So ଚାଲନ୍ତୁ ଦେଖିବା ଆମର ନେକ୍ସଟ WH word. ଦେଖନ୍ତୁ ପିଲାମାନେ, next WH word. Next WH word ହେଉଛି ହୁମ୍।
Whom, W H O M, whom. ହୁମ୍ର ଅର୍ଥ କ'ଣ ହେଇଥାଏ? ହୁମ୍ର ଅର୍ଥ ମଧ୍ୟ ହେଇଥାଏ କାହାକୁ। ଗୋଟେ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହିଁଲେ ଆପଣ ହୁମ୍ ୱାର୍ଡ଼ ୟୁଜ୍ କରିପାରିବେ। ଏବେ ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଆପଣ ତ କହିଥିଲେ ହୁ ୱାର୍ଡ଼କୁ ବ୍ୟକ୍ତି ପାଖରେ ୟୁଜ୍ କରିବା, ହୁମ୍କୁ କେମିତି ୟୁଜ୍ କରିବା? ହୁମ୍କୁ ଆପଣ କାହା ଉପରେ କାମ ହେଲା ସେଇ ସେନ୍ସରେ ୟୁଜ୍ କରିପାରିବେ, ଆଜ୍ ଅ ଅବଜେକ୍ଟ ହିସାବରେ। ଏବେ ଭାବୁଥିବେ ଅବଜେକ୍ଟ କ'ଣ ମ୍ୟାଡ଼ାମ୍ କହିଦିଅନ୍ତୁ। ଆପଣ ଗ୍ରାମାରକୁ ଯାଆନ୍ତୁନି, ଆପଣ ଏକଦମ ବିନା ଗ୍ରାମାରରେ ଶିଖୁଛନ୍ତି। ସୋ ଯାହା ଉପରେ କାମ ହେଉଛି, ତ ସେତେବେଳେ ଯଦି ଆପଣ କହିବାକୁ ଚାହୁଁଛନ୍ତି କାହା ଉପରେ କାମ ହେଉଛି, ତ ସେଠି ଆପଣ ହୁମ୍ ୱାର୍ଡ଼ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସପୋଜ୍ ଆପଣ ପଚାରିବାକୁ ଚାହୁଁଛନ୍ତି ମୁଁ କାହାକୁ ହେଲ୍ପ ମାଗିବା ଉଚିତ, ତୃତୀୟ ବ୍ୟକ୍ତି କଥା ପଚାରିଲେ, ଆପଣ ମୋତେ ପଚାରିଲେ ଯେ ମୁଁ କାହାକୁ ସାହାଯ୍ୟ ମାଗିବା ଉଚିତ। Whom should I ask for help? Whom should I ask for help? ଆପଣ କ'ଣ କହିବେ? ମୋତେ ଯେତେବେଳେ କ୍ୱେଶ୍ଚିନ୍ ପଚାରିବେ ତ ଆପଣ କହିବେ whom should I ask for help? ମୋତେ କାହାକୁ ସାହାଯ୍ୟ ମାଗିବା ଉଚିତ। ଆପଣ କାହାକୁ ପଚାରିଲେ? ମୋତେ ପଚାରିଲେ। କାହା କଥା ପଚାରିଲେ? ତୃତୀୟ ବ୍ୟକ୍ତି କଥା ପଚାରିଲେ। ଯେତେବେଳେ ତୃତୀୟ ବ୍ୟକ୍ତି କଥା ଆସିଯିବ ତ ସେତେବେଳେ କାମ ଯାହା ଉପରେ ହେବ ସେତେବେଳେ ଆପଣ ହୁମ୍ ୱାର୍ଡ଼ ୟୁଜ୍ କରିବେ। ବୁଝିପାରିଲେ? ତ ମୁଁ ଯଦି ଆନ୍ସର କହିବି କି ତୁମକୁ ଟମ୍କୁ ସାହାଯ୍ୟ ମାଗିବା ଉଚିତ, ତାହେଲେ ମୁଁ ଆପଣଙ୍କୁ ଆନ୍ସର ଦେବି you should ask Tom for help. You should ask Tom for help. ବୁଝିପାରିଲେ? ସେମିତି ଏବେ ଦେଖିବା ଆମର next WH word. Next WH word ହେଉଛି ହାଉ। ହାଉର ଅର୍ଥ କ'ଣ ହେଇଥାଏ ପିଲାମାନେ? ହାଉର ଅର୍ଥ ହେଇଥାଏ କିପରି। ଆପଣ ଯେମିତି ଜାଣିଛନ୍ତି, ହାଉର ଅର୍ଥ ମଧ୍ୟ ହେଇଥାଏ କେମିତି। ଯେତେବେଳେ ଆପଣ ଗୋଟେ ମେଥଡ଼ ବିଷୟରେ, ଯେତେବେଳେ ଆପଣ ଗୋଟେ ପ୍ରୋସେସ୍ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ଯେତେବେଳେ ଆପଣ ଗୋଟେ ମ୍ୟାନର ବିଷୟରେ ପଚାରିବାକୁ ଚାହୁଁଛନ୍ତି, ତ ଆପଣ ହାଉ ୱାର୍ଡ଼ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ ପଚାରିଲି how are you feeling today? How are you feeling today? ଆପଣ ଆଜି କେମିତି ମେହସୁସ କରୁଛନ୍ତି, କେମିତି ଫିଲିଂଟା ଆପଣଙ୍କର କେମିତି ଅଛି, ଆପଣ କେମିତି ଅନୁଭବ କରୁଛନ୍ତି? ତ ଆପଣ କହିଲେ I am feeling better today. ଆଜି ମୁଁ ଟିକେ ଭଲ ଅନୁଭବ କରୁଛି କାଲି ଅପେକ୍ଷା। I am feeling better today. I am feeling well today. ଆଜି ମୁଁ ଭଲ ଅନୁଭବ କରୁଛି। ତ ଆପଣ କହିଲେ ତ I am feeling better today. ତ ଆପଣ କ'ଣ କହିଲେ? ତ ଆପଣଙ୍କର ଯେଉଁ ଫିଲିଂକୁ ବ୍ୟକ୍ତ କରାଇଲେ। ବୁଝିପାରୁଛନ୍ତି ତ ପ୍ରୋସେସ୍ କେଉଁ ଭଳିଆ, ଆପଣଙ୍କ ମ୍ୟାନର କେଉଁ ଭଳିଆ, ତ ଆପଣ ବ୍ୟକ୍ତ କରାଇଦେଲେ। ତା ସହିତ ଆପଣ ମଧ୍ୟ କହିଲେ thanks for asking. ବୁଝିପାରୁଛନ୍ତି? ସେମିତି ଆପଣ କାହାକୁ ପଚାରୁଛନ୍ତି how is it working, ଏଇଟା କେମିତି କାମ କରୁଛି, how is it working, ତ ସେଠି ମଧ୍ୟ ଆପଣ ମେଥଡ଼କୁ ଜାଣିବା ପାଇଁ ହାଉ ୱାର୍ଡ଼ ୟୁଜ୍ କରିପାରିବେ। ଆପଣ କହୁଛନ୍ତି ହାଉ ଆର୍ ୟୁ, ତୁମେ କେମିତି ଅଛ, ତାମାନେ ତାର କେଉଁ ଭଳିଆ କଣ୍ଡିସନ୍ ଅଛି, ତ ସେଠି ମଧ୍ୟ ଆପଣ ହାଉ ୱାର୍ଡ଼କୁ ୟୁଜ୍ କରିପାରିବେ। ସେମିତି ଆପଣ କହିପାରିବେ how is your brother, ତୁମ ଭାଇ କେମିତି ଅଛନ୍ତି, how is your sister, ତୁମ ଭଉଣୀ କେମିତି ଅଛନ୍ତି, କିମ୍ବା how is the family member, okay, how is your family member, ତୁମ ଫ୍ୟାମିଲି ମେମ୍ବର କେମିତି ଅଛନ୍ତି, ତ ଆପଣ ହାଉ ୱାର୍ଡ଼ ୟୁଜ୍ କରିକି କରିପାରିବେ। ସେମିତି ଆପଣ ଯଦି ପଚାରିବାକୁ ଚାହୁଁଛନ୍ତି ଯେ ମେଥଡ଼ ବିଷୟରେ, ତ ସେଠି ମଧ୍ୟ ଆପଣ ହାଉ ୱାର୍ଡ଼ ୟୁଜ୍ କରିପାରିବେ। ଯେମିତି ମୁଁ କହିଲି how is it working. Okay, so ଇଏ ଥିଲା ହାଉ ୱାର୍ଡ଼। ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ୱାର୍ଡ଼, ସେଇଟା ହେଉଛି ୱାଇ। ୱାଇକୁ ଆପଣ କେତେବେଳେ ୟୁଜ୍ କରିବେ? ପ୍ରଥମେ ତ ଜାଣି ରଖିବା ୱାଇର ଅର୍ଥ କ'ଣ। ୱାଇର ଅର୍ଥ ହୋଇଥାଏ କାହିଁକି। ୱାଇକୁ ଆପଣ କେତେବେଳେ ୟୁଜ୍ କରିବେ ପିଲାମାନେ? ୱାଇକୁ ଆପଣ କାରଣ ପଚାରିବା ପାଇଁ ୟୁଜ୍ କରିବେ, ମାନେ ରିଜନ୍ ପଚାରିବା ପାଇଁ ୟୁଜ୍ କରିବେ। ସପୋଜ ଆପଣ ପଚାରିବାକୁ ଚାହୁଁଛନ୍ତି ତୁମେ ଅପସେଟ୍ କାହିଁକି ଅଛ, ତୁମେ ଦୁଃଖିତ କାହିଁକି ଅଛ, ତ ଆପଣ ସିମ୍ପଲି ପଚାରି ପାରିବେ why are you upset? Why are you upset? ମୁଁ କହୁଛି କି ମୋର ଜବ୍ ଚାଲିଗଲା, ତ ସେଥିପାଇଁ ମୁଁ ଅପସେଟ୍ ଅଛି, ତ ମୁଁ କହିବି I lost my job, I lost my job, that's why I am upset. I lost my job, that's why I am upset. ମୁଁ ପଚାରୁଛି ସେ କାହିଁକି କାନ୍ଦୁଛି, ତ ମୁଁ ସିମ୍ପଲି କହିବି why is he crying? Why is he crying? ବୁଝିପାରୁଛନ୍ତି? ସେ ତାର ଖେଳନା ପାଇଁ କାନ୍ଦୁଛି। He is crying for his toys, କିମ୍ବା he is crying, she is crying for her toys. ବୁଝିପାରୁଛନ୍ତି? ତ ସେମିତି ଆପଣ ପଚାରି ପାରିବେ ରିଜନ୍ ପାଇଁ ୱାଇକୁ ୟୁଜ୍ କରିକି। ଆପଣ କହୁଛନ୍ତି ଆକାଶ କାହିଁକି ନୀଳ ଅଟେ, ତାର ରିଜନ୍ କ'ଣ, ତ ଆପଣ ପଚାରି ପାରିବେ why is the sky blue? Why is the sky blue? ମୁଁ ଆପଣଙ୍କୁ ଆନ୍ସର କହୁଛି the sky is blue because the way the earth atmosphere scatters sunlight. Okay, जो ଆର୍ଥର ଆଟମୋସ୍ଫିୟର ରହିଛି, ଅର୍ଥର ଯେଉଁ ଆଟମୋସ୍ଫିୟର ରହିଛି, ସେ ଯେଉଁ ସ୍କାଟର କରୁଛି ସନଲାଇଟକୁ, so that's why sky is blue. ବୁଝିପାରିଲେ? ତାମାନେ ରିଜନ୍କୁ ଦର୍ଶାଇବା ପାଇଁ ମଧ୍ୟ ଆପଣ ୱାଇ ୱାର୍ଡ଼କୁ ୟୁଜ୍ କରିପାରିବେ। ସୋ ପିଲାମାନେ, ଏଇଭଳି ଭାବରେ ଆପଣ WH ୱାର୍ଡ଼କୁ ୟୁଜ୍ କରି ଏକଦମ ବେସିକ୍ରୁ ସେଣ୍ଟେନ୍ସ ପଚାରି ପାରିବେ, କନଭରସେସନ୍ ଆରମ୍ଭ କରିପାରିବେ ଆଉ କନଭରସେସନ୍କୁ କଣ୍ଟିନ୍ୟୁ ମଧ୍ୟ କରିପାରିବେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ WH word ଏକଦମ ବେସିକ୍ ଲେଭେଲର କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching. ଜୟ ଜଗନ୍ନାଥ।